ଆଜ୍ଞା ନମସ୍କାର, ମୁଁ ପ୍ରମୋଦ। ଆପଣ ଦେଖୁଛନ୍ତି ଫାର୍ମିଂ ୱିଥ୍ ପ୍ରମୋଦ ୟୁଟ୍ୟୁବ୍ ଚ୍ୟାନେଲ୍। ଆଜି ମୋର ଡେ 29। ବାର୍ଡ଼ କିପରି ଅଛନ୍ତି, ଭିଡ଼ିଓ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ସବୁକିଛି ଜାଣିପାରିବେ। ଆମେ ମେଡ଼ିସିନ କ'ଣ ଦେଲୁ ଜାଣିପାରିବେ। ଭିଡ଼ିଓ ଯଦି ଭଲ ଲାଗେ ତ ଲାଇକ୍ କରନ୍ତୁ ଭିଡ଼ିଓକୁ। ଯଦି ଏବେ ପର୍ଯ୍ୟନ୍ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରନ୍ତୁ ଏବଂ ସାଇଡ଼୍ରେ ଯେଉଁ ବେଲ୍ ଆଇକନ୍ ଅଛି ଦବାଇ ଦିଅନ୍ତୁ, ସର୍ବପ୍ରଥମେ ଭିଡ଼ିଓ ଦେଖିବା ପାଇଁ ପାଇବେ। କଣ୍ଟିନ୍ୟୁ ଭିଡ଼ିଓ ପ୍ରତିଦିନର ଆମରି ଚ୍ୟାନେଲରେ ଅପଲୋଡ଼ ହୁଏ। କହିବାକୁ ଗଲେ ଓଡ଼ିଶାର ଗୋଟେ ଗୋଟେ ମାତ୍ର ଚ୍ୟାନେଲ, ଯାହାକି ଆମରି ଚ୍ୟାନେଲରେ ପ୍ରତିଦିନ କୁକୁଡ଼ାର ଟେକ୍ନିକ୍ ଇନଫର୍ମେସନ୍ ପ୍ରତିଦିନର ଭିଡ଼ିଓ ଆସୁଛି। ଆପଣ ମୋ ଚ୍ୟାନେଲରେ ମଧ୍ୟ ସବୁଯାକ ଭିଡ଼ିଓ ପଡ଼ିଛି, ପୂର୍ବ ଭିଡ଼ିଓ ପ୍ରତିଦିନର, ଚାହିଁଲେ ମଧ୍ୟ ଯାଇକି ଦେଖିପାରିବେ ଆମେ କିପରି କ'ଣ ମ୍ୟାନେଜମେଣ୍ଟ କରୁଛୁ। 29 ଡେଜ୍ ହେଇଗଲା। ଆପଣମାନଙ୍କୁ ମୁଁ ପ୍ରଶ୍ନ ପଚାରିଥିଲି, 27ରେ ମୋର ବଡି ୱେଟ୍ କେତେ ଥିବ ମେସେଜ୍ କରନ୍ତୁ ବୋଲି। ଆପଣମାନେ 1750, 1800, 1500 ଏମିତି ସବୁ ମେସେଜ୍ କରିଥିଲେ। ତ ମୋର ପାଖାପାଖି ଆଜି ବଡି ୱେଟ୍ ତ ଯେହେତୁ ମୋର ଆଜି ନେଲା ୱେଟ୍ ଆଜି ମାଗିଲା ଆପ୍ରେ 1700, କାରଣ ଆମର ସବୁଯାକ ଅନଲାଇନ୍ ସିଷ୍ଟମ୍ ଆପଣ ଜାଣିଥିବେ ଆଇବିର, 1760 ୱେଟ୍। ତ ମୋର ପାଖାପାଖି ସେ 1800ରୁ 1850 ହେବନି, 1800 ପାଖାପାଖି ହେବ। 29 ଡେଜ୍ରେ 1800 ବଡି ୱେଟ୍ ଅଛି। ମେଡ଼ିସିନ ଉପରେ ଯଦି କଥା ହେବା, କାଲି ଆପଣ ଦେଖିଥିଲେ ମୋର ମେଡ଼ିସିନ ଦେଇଥିଲି। ଦିନରେ ଦିଆହେଇଥିଲା ଟ୍ରେସ୍ କେୟାର, ରାତିରେ ଦିଆହେଇଥିଲା ଖାଇବା ସୋଢ଼ା। ମୁଁ ଆପଣଙ୍କୁ କହିଥିଲି, ସବୁବେଳେ ବି ଆପଣଙ୍କୁ ମୁଁ କହି ରଖେ, ସିଚୁଏସନ୍ ଦେଖିକି ମୁଁ ମେଡ଼ିସିନ ଦିଏ। ବାର୍ଡ଼ଙ୍କର ଆକ୍ଟିଭିଟି, ବାର୍ଡ଼ଙ୍କର ସିଚୁଏସନ୍ ଦେଖିକି। ମୁଁ ଆପଣଙ୍କୁ କାଲି କହୁଥିଲି, 2 ଦିନ ଆମେ ଖାଇବା ସୋଢ଼ା ଲଗେଇବା। ଟ୍ରେସ୍ କେୟାର ତ ଦିନବେଳା କଣ୍ଟିନ୍ୟୁ ଚାଲିଛି, କିନ୍ତୁ ଆମେ ସେଇଟାକୁ ଆଜି ଟିକେ ପରିବର୍ତ୍ତନ କଲୁ। ଖାଇବା ସୋଢ଼ା ଜାଗାରେ ଆଜି ଆମେ ଲଗେଇଲୁ ପ୍ରୋବାୟୋଟିକ୍। ପ୍ରୋବାୟୋଟିକ୍ ସନ୍ଧ୍ୟାବେଳେ ୟୁଜ୍ କରାଯାଏ ନାହିଁ, ସକାଳ ଓଳି ପ୍ରୋବାୟୋଟିକ୍ ଦିଆଯାଏ। ଆମେ କିନ୍ତୁ ସନ୍ଧ୍ୟାବେଳେ ପ୍ରୋବାୟୋଟିକ୍ ଦେଲୁ, କାରଣ ଏଥିପାଇଁ ଯେହେତୁ ଆମର ସକାଳୁ ଟ୍ରେସ୍ କେୟାର ଚାଲୁଛି, ଆଉ ସମୟ ହେଉନି ଦେବା ପାଇଁକି ପ୍ରୋବାୟୋଟିକ୍। ତାପରେ ପ୍ରୋବାୟୋଟିକ୍ ଦେବାର କାରଣ ଏଇଆ ହେଲା ଯେ କାଲି ଯେଉଁ ଆମେ ଖାଇବା ସୋଡ଼ା ଲଗେଇଦେଲୁ, ବାର୍ଡ଼ଙ୍କର ଟିକେ ମୁଁ ଦେଖିଲି କାହିଁ ବିଟ୍ରେ ଟିକେ ଏପଟ ସେପଟ ହେଲା ଭଳିଆ ଟିକେ ଦାନା ଟାଇପ୍ର ଆସୁଛି କାହିଁ ଜଣାପଡ଼ିଲା। ସେଥିପାଇଁ ଆଜି ଆମେ ହାଇ ଡୋଜ୍ରେ ଏଇ ସନ୍ଧ୍ୟାବେଳ ଟାଇମ୍ରେ, କାରଣ ମୋର ଯେହେତୁ ରାତିରେ ଫିଡ଼୍ ଇନଟେକ୍, ଫିଡ଼୍ ଅଧିକ ଦିଆହେଉଛି, ପାଣି ମଧ୍ୟ ଅଧିକ ପିଉଛନ୍ତି ରାତିରେ, ତ ମୁଁ ସେଥିପାଇଁ ପ୍ରୋବାୟୋଟିକ୍ ଟିକେ ହାଇ ଡୋଜ୍ କରିକି ଦେଇଦେଲି। କାରଣ ପ୍ରୋବାୟୋଟିକ୍ ଆମେ ଏଥିପାଇଁ ମୁଁ ରାତିରେ ଦେଲି। ଖାଇବା ସୋଡ଼ା ଦେଲା ବେଳକୁ ବାର୍ଡ଼ଙ୍କର ପାଣି ତ ଇନଟେକ୍ ଅଧିକ ହେଲା ଟିକେ, କିନ୍ତୁ ବାର୍ଡ଼ଙ୍କର ମୁଁ ଦେଖିଲି ଯା ବାର୍ଡ଼ଙ୍କର ବଡି ଟିକେ ଗରମ ଅଧିକ ହୋଇଗଲା, ସେଥିପାଇଁ ବାର୍ଡ଼ଙ୍କର ବିଟ୍ ଟିକେ ଠିକ୍ ଆସିଲାନି। ସେଥିପାଇଁ ମୁଁ ମୋତେ ବର୍ତ୍ତମାନ ପ୍ରୋବାୟୋଟିକ୍ ଦେବା ପାଇଁ ପଡ଼ିଲା। ଟିକେ ନଏଜ୍ ସାଉଣ୍ଡ ଆସୁଥିବ, ବାହାର ସାଉଣ୍ଡ, କାରଣ ଯେହେତୁ ମୋର ଫାର୍ମଟା ପୁରା ଚାରିପଟ ଫାଙ୍କା, ସାଇଡ଼୍ରେ ଚାଷ ହେଉଛି, ସେଥିପାଇଁ ଟିକେ ସାଉଣ୍ଡ ଆସୁଥିବ। ଆଉ ସକାଳେ ଆମେ ତ ଟ୍ରେସ୍ କେୟାର, ରାତିରେ ପ୍ରୋବାୟୋଟିକ୍ ଦିଆହେଲା। ତାପରେ ବି ଆମେ ଏବେ ଯେତିକି, କାରଣ ମୋତେ ଏଇ ଯେଉଁ ଆପଣ ଦେଖୁଛନ୍ତି ମାନୁଆଲ କୁଣ୍ଡ ଗୁଡ଼ା, ଇଏ 12ଟା ପାଖାପାଖି, 12ଟା ବେଳକୁ ସରିଯାଉଛି, 12ଟା 12:30 ରାତିକି ସରିଯାଉଛି। ଏଇ କୁଣ୍ଡ ଗୁଡ଼ାକୁ ମୋତେ ପୁଣି ଆଉ ଥରେ ଫୁଲ୍ କରିବା ପାଇଁ ପଡ଼ିବ। ସେଥିପାଇଁ ଏଇ କୁଣ୍ଡ ଗୁଡ଼ାରେ ଯେତିକି ମୋର ପାଣି ଅଛି, ଏ ଯେଉଁ ଟପ୍ ଗୁଡ଼ାରେ ଯେତିକି ପାଣି ଅଛି ମୋର, ସେ 12ଟା ବେଳକୁ ସରିଯାଉଛି। ଏବେ ପ୍ରୋବାୟୋଟିକ୍ ମୁଁ ଦେଇଦେଲି, ଲାଇଟ୍ ଅଫ୍ ହେଇଯିବ 2-3 ଘଣ୍ଟା ପାଇଁ। ତାପରେ ଆମେ ୱାଟର ସାନିଟାଇଜର ପକାଇ ଫ୍ରେଶ୍ ଫ୍ରେଶ୍ ପାଣି ଚଲେଇଦେବା, କାରଣ 29 ଡେଜ୍ ହେଲାଣି ମାନେ ୱାଟର ସାନିଟାଇଜର ଆବଶ୍ୟକ ନାହିଁ। ତଥାପି ଆମେ ଆଉ 2-3 ଦିନ ସାନିଟାଇଜର ପକାଇବୁ। ସାନିଟାଇଜର ଜାଗାରେ ଆମେ ଟ୍ୟାବଲେଟ୍ ୟୁଜ୍ କରୁଛୁ, କାରଣ ଶୀତ ଦିନେ ଟ୍ୟାବଲେଟ୍ଟା ମୁଖ୍ୟ ଜିନିଷ। ଟ୍ୟାବଲେଟ୍ ଆପଣ ଯଦି ଦେବେ, ବାର୍ଡ଼ଙ୍କର ବାର୍ଡ଼ ଟିକେ ମାନେ କ'ଣ ଖେଳେଇ ହେଇକି ରହିବେ।
ବଡି ଗରମ ରହିବ, ଯେଉଁଟାକି ଆମର କେଉଁ ଟ୍ୟାବଲେଟ୍, ବ୍ଲିଚିଂ ଟ୍ୟାବଲେଟ୍ ଯେଉଁ ରହୁଛି। ତ ଆପଣଙ୍କୁ କହିଲି, ଆଉ କ'ଣ ରହିଲା? ଲିଟର ତ ଆମର ଘଣ୍ଟା ଚାଲିଛି। ଲିଟର ଯେବେ ଘଣ୍ଟା ବନ୍ଦ ହେବ, ମୁଁ ଆପଣଙ୍କୁ ଜଣେଇବି। ଯଦି ଆପଣଙ୍କ ମନରେ କିଛି ପ୍ରଶ୍ନ ଥାଏ, ଆପଣ ମୋତେ କମେଣ୍ଟ କରନ୍ତୁ, ମୁଁ ଆପଣଙ୍କୁ ରିପ୍ଲାଏ ଦେଇଦେବି। ମୋର FCR ପାଖାପାଖି, FCR calculation 1 point ମୋତେ ଲାଗୁଛି 4 46 47 ଭଳିଆ FCR ରହିବ। ବଡି ୱେଟ୍ ଆସୁଛି, ତ ଦେଖିବା କ'ଣ ହେଉଛି ଆଗକୁ।
ମାନେ ମିନିମମ୍ ଏ ବାର୍ଡ଼ଟା 100 ଗ୍ରାମ ପ୍ଲସ୍ ଦାନା ଖାଇଛି, ଭିଡ଼ି ଦେଇଛି ଦାନା। ପାଣି ନ ପିଇଲେ କେମିତି ଡାଇଜେସନ୍ କରିବ?
ଏବେ ଯେଉଁ ଥଣ୍ଡା ପଡ଼ୁଛି, ଛୋଟ ବାର୍ଡ଼କୁ କେବଳ ଡିଷ୍ଟର୍ବ କରିବାକୁ ନୁହେଁ, ବଡ଼ ବାର୍ଡ଼କୁ ବି ଡିଷ୍ଟର୍ବ କରିବାକୁ ପଡ଼ିବ। କାରଣ ଆପଣ ଦେଖିବେ, ଯେତେବେଳେ ବାର୍ଡ଼ଙ୍କୁ ହୁଡ଼େଇବେ, ମୁଁ ତ ଏବେ ଯେଉଁ ହୁଡ଼ଉଛି ବାର୍ଡ଼ଙ୍କୁ, ମାନେ ପୁରା ଯେଉଁଠି ବାର୍ଡ଼ ବସି ଯାଉଛନ୍ତି, ସେ ଏରିଆଟା ପୁରା ଗରମ ଉଠୁଛି, ପୁରା ବାମ୍ଫ ବାହାରିଲା ଏମିତିଆ ହୁଳା ଉଠୁଛି। ଆପଣ ଯେତେ ଖେଳେଇବେ, ବାର୍ଡ଼ଙ୍କ ବଡି ଥଣ୍ଡା ରହିବ। ଥଣ୍ଡା ରହିଲେ ସେ ତାକୁ ଟିକେ ହୁଡ଼େଇଲେ ମଧ୍ୟ ବାର୍ଡ଼ ଉଠିକି ପାଣି ପିଇବେ, ଆପଣ ଦେଖିପାରୁଥିବେ। କାଲି ପୁଣି ଆମେ ଆଉ ଏକ ଭିଡ଼ିଓରେ ଦେଖାହେବା। ମୁଁ ଦେଖେଇବି କ'ଣ ମେଡ଼ିସିନ ଦେଲି, କ'ଣ ନାହିଁ, ସବୁକିଛି ଜଣେଇବି। ଭିଡ଼ିଓ ଯଦି ଭଲ ଲାଗିଥାଏ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ଭୁଲନ୍ତୁ ନାହିଁ। ରହୁଛି, ଧନ୍ୟବାଦ, ଜୟ ଜଗନ୍ନାଥ।